ଜୀବନ ସହ ଖେଳ ଖେଳୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଟଙ୍କା ଲୋଭରେ ରୋଗୀଙ୍କୁ ଦେଉଛନ୍ତି ନକଲି ରିପୋର୍ଟ। ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଧରି ଆପଣ ଡାକ୍ତରଙ୍କ ପାଖକୁ ଯାଇଥିବେ। ରିପୋର୍ଟ ଅନୁଯାୟୀ ଡାକ୍ତର ଔଷଧ ବି ଦେଇଥିବେ। କିନ୍ତୁ ଆପଣଙ୍କ ହାତରେ ଯେଉଁ ରିପୋର୍ଟ ଅଛି ସେଇଟା ଅସଲି ନା ନକଲି? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ନମୁନା ଯାଞ୍ଚ ନକରି ନକଲି ରିପୋର୍ଟ ଦେଇ ଟଙ୍କା ରୋଜଗାର କରିବାର ନୂଆ ବାଟ ବାହାର କଲେଣି ଠକମାନେ। ଭୁବନେଶ୍ୱରର ସବିତା ବାଳଙ୍କ ଅବସ୍ଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଡାଇଗ୍ନୋଷ୍ଟିକ୍ ସେଣ୍ଟରର ରିପୋର୍ଟ ଆଧାରରେ ଗତ 3 ମାସ ହେବ ଔଷଧ ଖାଇ ଚାଲିଛନ୍ତି ସବିତା ବାଳା। କିନ୍ତୁ ଏହି ରିପୋର୍ଟ ଅସଲି ନୁହଁ, ବରଂ ନକଲି ଥିଲା। ଏହା ଜାଣିବା ପରେ ତାଙ୍କର ହୋସ୍ ଉଡ଼ିଯାଇଛି।
ମୁଁ କହିଲି, ଏଇଟା କେଉଁଠି ଟେଷ୍ଟ କରୁଛ? ନା, ଆମର ଆପୋଲୋ ପାଥୋଲୋଜି ଅଛି ଆପୋଲୋ ହସ୍ପିଟାଲ ଭିତରେ। ମୁଁ କହିଲି, ଆପୋଲୋ ହସ୍ପିଟାଲରେ ଅଛି? ନା, ହଁ, ଆପୋଲୋ ହସ୍ପିଟାଲରେ ଅଛି। ଆପୋଲୋ ତ ଏତେ ବଡ଼ ବ୍ରାଣ୍ଡ, ମୁଁ ତ ବିଶ୍ୱାସ କରିଯାଏ, ହଁ, ଠିକ୍ ଥିବ।
ଗତ ନଭେମ୍ବର ମାସରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କଲ୍ କରିଥିଲେ ସବିତା ବାଳା। ରକ୍ତ ନମୁନା ସଂଗ୍ରହ ପାଇଁ ଘରକୁ ଯାଇଥିଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ କର୍ମଚାରୀ। କୋଲେଷ୍ଟ୍ରଲ ସ୍ତର ଡେଞ୍ଜର ଲାଇନରେ ଥିବା ପ୍ରଥମ ରିପୋର୍ଟ ଆସିଲା। ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ। ପୁଣି ଥରେ ଡିସେମ୍ବର ମାସରେ ରକ୍ତ ନମୁନା ପରୀକ୍ଷା କରାଇଲେ, କିନ୍ତୁ କୋଲେଷ୍ଟ୍ରଲ ସ୍ତର ଠିକ୍ ଥିଲା। କିନ୍ତୁ ଫେବୃଆରୀର ରିପୋର୍ଟ ଚିନ୍ତା ବଢ଼ାଇ ଦେଲା। ଔଷଧ ଖାଇବା ସତ୍ତ୍ୱେ କୋଲେଷ୍ଟ୍ରଲ ସ୍ତର ବଢ଼ି ଯାଇଥିବାରୁ ରିପୋର୍ଟ ପ୍ରତି ସନ୍ଦେହ ଉପୁଜିଲା। ରିପୋର୍ଟରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କରିଲା ବେଳକୁ ଜଣାପଡ଼ିଲା ଯେ ରିପୋର୍ଟଟି ସବିତା ବାଳାଙ୍କର ନୁହଁ, ବରଂ ଇପ୍ସିତା ପାତ୍ରଙ୍କର।
ତ ୟୁରିନ୍ ନେଇନି, ୟୁରିନ୍ ରିପୋର୍ଟ ଆସିଲା କୁଆଡ଼ୁ? ସେଇଠୁ ଧରିଲା, ପୁଅର ଡାଉଟ୍ ହେଲା, ତାକୁ ପଚାରିଲା, କହିଲା ଭୁଲରେ ଆଉ କାହାର ପଳେଇଛି। ପୁଅ QR code check କଲାବେଳକୁ ସେ କେଉଁ ଇପ୍ସିତା ପାତ୍ରର ରିପୋର୍ଟ ମୋ ନାଁରେ, ମାନେ ଉପରୁ ନାଁଟା ମାନେ ଇଏ କରିକିରି ଡିଲିଟ୍ କରି ମୋ ନାଁ ଲେଖି ପଠାଇ ଦେଇଛି।
କହିଲେ କି ଥରେ କରିଛନ୍ତି, ପର ଆମେ ଯେତେବେଳେ ବ୍ୟାକ୍ ଟାଇମ୍ରେ ଦେଖିଲୁ, ବହୁତ ଟାଇମ୍ ଭୁଲ ହେଇଛି। ମାନେ ଏମିତିକି 3 ମାସ ହେଲାଣି ଭୁଲ ରିପୋର୍ଟ ଦେଇ ଦେଇ ଆସୁଛନ୍ତି। ତ ଏମିତି ବି ହେଇଥିବ ବହୁତ ଲୋକଙ୍କର, ଆଉଙ୍କର ବି ହେଇଥିବ। ସେ କିନ୍ତୁ ମାନୁନାହାନ୍ତି କି ହଁ, ମୁଁ ଗୋଟେ ଥର କରିଛି।
ଆପଣଙ୍କୁ ଯେତେବେଳେ ବି କୌଣସି ରକ୍ତର ରିପୋର୍ଟ ଉପରେ ଡାଉଟ୍ ଲାଗୁଛି, ଆପଣ ଭଲ ଲାବୋରେଟୋରୀ କରିବାକୁ ଚେଷ୍ଟା କରନ୍ତୁ। ଯଦି ଦରକାର ପଡ଼ୁଛି, ଦୁଇଟି ଲାବୋରେଟୋରୀ ମଧ୍ୟ କରିକି ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରନ୍ତୁ। ଯେଉଁଗୁଡ଼ିକ ବିଶ୍ୱାସଯୋଗ୍ୟ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଲାବୋରେଟୋରୀରେ ଟେଷ୍ଟ କଲେ ନିହାତି ପକ୍ଷେ ଭଲ ରିପୋର୍ଟ ଆସିବାର ସମ୍ଭାବନା ଅଛି।
ରାଜଧାନୀ ଭୁବନେଶ୍ୱରର ଏହି ଠକ ନିଜ ଜାଲରେ ଅନେକଙ୍କୁ ଫସାଇ ଚାଲିଛି। କିନ୍ତୁ କନକ ନ୍ୟୁଜ୍ ପାଖରେ ସତ ମାନିଛି। ଟଙ୍କା ନଥିବାରୁ ନକଲି ରିପୋର୍ଟ ତିଆରି କରିଥିବା କହିଛି ଠକ। କିନ୍ତୁ କାହିଁକି ବାରମ୍ବାର କରୁଥିଲା, ଏହା ପଚାରିଲେ ଠକ ପାଖରେ ନାହିଁ କିଛି ଉତ୍ତର।
ଟେଷ୍ଟ ଆପୋଲୋରେ ହୁଏ, କିନ୍ତୁ ସେ ଇଏଟା ଥିଲା, ସେଇଟା ହେଇନଥିଲା। ସାର୍, ସେଇଟା ଆକ୍ଚୁଆଲି ସେଦିନ ମାନେ ପେମେଣ୍ଟଟା ଆକ୍ଚୁଆଲି ଇଏ ହେଇଥିଲା ବୋଲି।
ପେମେଣ୍ଟଟା ଆକ୍ଚୁଆଲି କ'ଣ ହେଇଥିଲା, ବୁଝିପାରିଲିନି।
ସେ ପେମେଣ୍ଟଟା ଆସିଥିଲା, ସେଇଟା ଆକ୍ଚୁଆଲି ହଜିଗଲା ପେମେଣ୍ଟ ପଡ଼ିବାରୁ। ସେଠୁ ପେମେଣ୍ଟ ପୁଣି ଦେବାକୁ ପଡ଼ିବ ନା ଆପୋଲୋରେ କରିବାକୁ।
ହଁ।
ସେଥିପାଇଁ ସେମିତି କରିକି ହେଇଯାଇଛି।
ରାଜ୍ୟରେ ଛତୁ ଫୁଟିଲା ଭଳି ଡାଇଗ୍ନୋସିସ୍ ସେଣ୍ଟର ଖୋଲୁଛି। ମାତ୍ର ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରୁ ଆସି ନମୁନା ସଂଗ୍ରହ କରିଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଅନେକ ଡାଇଗ୍ନୋସିସ୍ ସେଣ୍ଟର। କିନ୍ତୁ ସେଇ ରିପୋର୍ଟକୁ ଆପଣ ଆଉ ଥରେ ଯାଞ୍ଚ କରିଛନ୍ତି ତ? ଯଦି ଯାଞ୍ଚ କରିନାହାନ୍ତି, ଯାଞ୍ଚ କରାଇ ଦିଅନ୍ତୁ, କାରଣ ଆପଣଙ୍କ ସାମାନ୍ୟ ଅବହେଳା ଆପଣଙ୍କ ଜୀବନ ନେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.